ଦେଖନ୍ତୁ, ଆମେ ଆଜି ପହଞ୍ଚିଥିଲୁ ଯେଉଁ ସ୍ଥାନରେ କି ଅଚାନକ ଭାବରେ ଗୋଟେ ଗୁଳିରେ ଆଜ୍ଞା ଦୁଇଟା ଶିକାର। ଦାରିଙ୍ଗବାଡ଼ି ଚାରି ଛକରୁ ବାଲିଗୁଡ଼ା ଯାତାୟାତ କରୁଥିବା NH 59ତମ ଜାତୀୟ ରାଜପଥ ଆମର ଇଲେକ୍ଟ୍ରିକ ଅଫିସ ସାମ୍ନା ପ୍ରଥମରେ ସ୍କୁଟିକୁ ଧୋକା ଦେଇଥିଲା, ତା ସହିତ ପୁଣି ମୋଟର ସାଇକେଲକୁ ମଧ୍ୟ ଧୋକା ଦେଇଥିଲା। ଯୁବକ ହେଲେ କେରକେବାଡ଼ିର ଏବଂ ହୋମବାଡ଼ି ପଞ୍ଚାୟତ ନୂଆସାହି ଗ୍ରାମର ଲେଡିସ୍, ତାଙ୍କୁ ମଧ୍ୟ ଧୋକା ଦେଇଥିଲା। ଯାହା ସେ ସାଇଡରେ ସ୍କୁଟି ଉପରେ ବସି ଠିଆ ହୋଇଥିଲେ, ତାଙ୍କୁ ଅଚାନକ ଭାବରେ ଧୋକା ଦେଇଛି ୱେଷ୍ଟ ବେଙ୍ଗଲ ଗାଡ଼ି। ତାଙ୍କୁ ଗୁରୁତ୍ୱ ମେଡିକାଲ ଦାରିଙ୍ଗବାଡ଼ି ସ୍ୱାସ୍ଥ୍ୟ କେନ୍ଦ୍ର ମେଡିକାଲରେ ଜଏନ୍ କରିବା ସହିତ ଡକ୍ଟର ତାଙ୍କୁ ଅତି ଗୁରୁତ୍ୱ ହେବାରୁ ତାଙ୍କୁ ଦାରିଙ୍ଗବାଡ଼ିରୁ ବ୍ରହ୍ମପୁର ମେଡିକାଲକୁ ରେଫର କରିଛନ୍ତି। ତାହେଲେ ଆସନ୍ତୁ, କୋଉ ପ୍ରକାର ଭାବରେ ତାଙ୍କର ଆଜି ଠିକ
4ଟା 32 ମିନିଟ୍ ସମୟରେ
ସମୟରେ ଯୋଉ ଘଟଣାଟି ଘଟିଛି, ଆସନ୍ତୁ ଅଧିକ ଜାଣିବା ପାଇଁ ଆମେ ଭିଜୁଆଲ ମାଧ୍ୟମରେ ଦେଖ।
ଡ୍ରାଇଭର ପଳେଇଥିଲା ଦୋକାନ ଗେଟ୍ ଛାଡ଼ିଦେଲା ପରେ।
ଭାଇନା, ଏପଟେ ସାଇଡ୍ କରିଦେ ଗୋଟେ ତ ଭାଇନା।
ସିପିଏମ୍ କେରକେବାଡ଼ି ଆମ କୋଚିଂ ସାମ୍ନାରେ ଆମେ ଗାଡ଼ି ଠିଆ କରି ରଖିଥିଲୁ। ସେତେବେଳେ କାରଟା ଆସିକି ବାଡ଼େଇ ଦେଇଛି। ସାଇଡ଼୍ ଗାଡ଼ି ଠିଆ କରି ରଖିଥିଲୁ।